କଣ ହେଇଛି ତୁମର?
କଣ ହେଇଛି ତମର?
କଣ ହବ? କେବଳ ତମ ପାଇଁ ମୁଁ ଆଜି ଟେନସନରେ ଅଛି।
ମୋ ପାଇଁ?
ମୋ ପାଇଁ?
ଆରେ ହଁ, ତମ ପାଇଁ। ପ୍ରଥମେ କୁହ, ତମେ ଯାଇଥିଲ କୁଆଡେ? ଆରେ କୁଆଡେ ଯାଇଥିଲ?
କୁଆଡେ ଆଉ ଯିବି? ଘରେ ଏକା ଏକା ବୋର ଲାଗୁଥିଲା, ସେଇଥିପାଇଁ ଏ ପଡ଼ିଶା ଘରେ ବୁଲିବାକୁ ଯାଇଥିଲି।
ଆରେ ହେ, ତମକୁ ମୁଁ କେତେ ଥର ଫୋନ କରିଛି ଆଉ ତମକୁ ମୁଁ ଦେଖାଗଲାନି। ତମେ ଘଣ୍ଟା ଘଣ୍ଟା ଧରି ଆଉ କାହା ସହିତ କଥା ହେଇଥିଲ? ଆଉ କାହା ସହିତ କଥା ହଉଥିଲ?
ଆଶିଷ, ମୁଁ ଆଉ କାହା ସହିତ କଥା ହେବି? ମୋ ମା ବାବାଙ୍କ ସହିତ ମୁଁ କଥା ହଉଥିଲି।
ନାଇଁ, ତମେ ମିଛ କହୁଛ।
ମିଛ କହୁଛ,
ମିଛ କହୁଛ, ତମେ ମିଛ କହୁଛ। ଆଉ ସତ କୁହ, ତମେ କାହା ସହିତ କଥା ହଉଥିଲ ଏମିତି ଘଣ୍ଟା ଘଣ୍ଟା ଧରି?
ତମେ ଆଗ ପରି ନାହଁ। ଏଇ କିଛି ଦିନ ହେଲା ବଦଳି ଯାଇଛ। ପୁଅ ଝିଅ ଖାଇଲେ କି ନାହିଁ?
ଆରେ ପୁଅ ଝିଅ ଖାଇଲେ ନାହିଁ, ତମେ ଆଉ କିଛି ବୁଝୁନା। ଆରେ ତମ ମନରେ କଣ ଚାଲିଛି?
କଣ କହିଲ?
କଣ କହିଲ?
ତମେ ମତେ ସନ୍ଦେହ କରୁଛ?
ମାନେ ତମେ ମତେ ସନ୍ଦେହ କରୁଛ?
ହଁ, ସନ୍ଦେହ କରୁଛି ମୁଁ।
ଆଶିଷ,
ଆଶିଷ,
ତମ ମୁହଁକୁ ଟିକେ ଲାଜ ଲାଗୁନି?
ଏ କଥା କହିବାକୁ ତୁମ ମୁହଁକୁ ଟିକେ ଲାଜ ଲାଗୁନି?
ଏମିତି କଥା କହିବାକୁ,
ଏମିତି କଥା କହିବାକୁ
ତମ ମୁହଁରେ ଲାଜ ଲାଗୁନି?
ତମ ମୁହଁକୁ ଟିକେ ଲାଜ ଲାଗୁନି?
କଣ କହିଲୁ? ଆରେ କହିବି କାହିଁକି? ମୁଁ ଅଛି ତୋ ସ୍ୱାମୀ। ତୁ କୁଆଡେ ଯାଉଛୁ, କଣ କରୁଛୁ, ସେ ସବୁ ଜାଣିବା ଅଧିକାର ମୋର ଅଛି।
ତମେ ଘଣ୍ଟା ଘଣ୍ଟା
ତମେ ଘଣ୍ଟା ଘଣ୍ଟା ଧରି ଏମିତି ଫୋନରେ କଥା ହଉଥିଲ, ଏ ସବୁ ଦେଖି ମତେ ବହୁତ କଷ୍ଟ ହଉଛି।
ଏସବୁ ଦେଖି ମୁଁ କେମିତି ସହିବି?
ବାବା, ମୁଁ ଘଣ୍ଟା ଘଣ୍ଟା ଫୋନରେ କଥା ହଉଛି, ସେଇଟା ତୁମକୁ ଦେଖାଯାଉଛି। ଆଉ ମୁଁ ବାହାରେ କୁଆଡେ ଗଲେ ସେଇଟା ତୁମକୁ ଦେଖାଯାଉଛି। ଏ ଘରେ ମୁଁ କେମିତି ରହୁଛି ସେଇଟା ତୁମକୁ ଦେଖାଯାଉନି।
ତମେ ବାହା ହୋଇ 10 ବର୍ଷ ହେଇଗଲା,
ତମେ ମତେ ବାହା ହେଇ 10 ବର୍ଷ ବିତିଗଲା, ଆଜି ପର୍ଯ୍ୟନ୍ତ ତମେ ମତେ କଣ ଦେଇଛ?
ହାତ ହାତ
ନା ଭଲରେ ଖାଇବାକୁ ଦଉଛ, ନା ଭଲରେ ପିନ୍ଧିବାକୁ ଦେଇଛ, କଣ ଦେଇଛ?
ତମକୁ ମୁଁ କଣ ଦେଇଛି? ଯେତେବେଳେ ଯାହା ଚାହିଁଛି ଦେଇଛି।
ତମେ ଯେତେବେଳେ ଯାହା ଚାହିଁଛି ତାହା ମୁଁ ଦେଇଛି।
ତମେ ଆଗ ପରି ଆଉ ନାହଁ।
ତମେ ଆଉ ଆଗ ପରି ନା, ଆରେ ତମେ ପୁରା ବଦଳି ଯାଇଛ।
ଆରେ କୁହ, ଆରେ କୁହ,
ଆରେ କୁହ, ଆରେ ତମ ମନରେ କଣ ଚାଲିଛି?
ଆଶିଷ, ତମକୁ କିଛି ନ କହିବାରୁ ତମେ ମୋ ମୁଣ୍ଡ ଉପରେ ଚଢି ଯାଉଛ।
ଆଜି ପର୍ଯ୍ୟନ୍ତ ମତେ କଣ ଦେଇଛ? କଣ କଣ ଦେଇଛ?
କୁହ, ଆଜି ପର୍ଯ୍ୟନ୍ତ ମତେ ଦେଇଛ କଣ?
ନା ଭଲ ଦେଇଛ, ନା ଭଲ ପିନ୍ଧିବାକୁ ଦେଇଛ?
କଣ ଦେଇଛ? ନା ଭଲରେ ଖାଇବାକୁ ଦେଇଛ, ନା ଭଲରେ ପିନ୍ଧିବାକୁ ଦେଇଛ, କଣ ମତେ ଦେଇଛ?
ଯଦି ପାରୁଛ ତାହେଲେ,
ଯଦି ପାରୁଛ ତାହେଲେ ଆଜି ଏଇ ମୁହୂର୍ତ୍ତରେ ଯାଅ, ମୋ ପାଇଁ ଗୋଟେ 5000 ଶାଢୀ କିଣି ଆଣିଦେଲ। ତେବେ ମୁଁ ମାନିବି ତମେ ମୋର ସ୍ୱାମୀ ଆଉ ମୁଁ ତୁମର ସ୍ତ୍ରୀ ବୋଲି।
ବାହ କାଜଲ ବାହ, ତମ ଔକାତ ଆଜି ମତେ ଦେଖେଇ ଦିଅ।
ବାह କାଜଲ ବାह, ତମ ଔକାତ ଆଜି ମତେ ଦେଖେଇଦେଲ। ମୁଁ ମାନୁଛି କାଜଲ, ମୁଁ ତୁମକୁ ଭଲରେ ଖାଇବା ଦେଇନି, ଭଲରେ ପିନ୍ଧିବାକୁ ଦେଇନି, ହେଲେ କେବେ ବି ଭୋକ ଉପାସରେ ରଖିନି। ଆଜି ରାଗରେ କଣ ଟିକେ କହିଦେଲି ବୋଲି ଆଜି ମତେ ଏତେ ବଡ କଥା କହିପାରିଲ।
ଠିକ ଅଛି କାଜଲ, ଏତେ ବଡ କଥା କହିପାରିଲ।
ଠିକ ଅଛି, ତମେ କହୁଛ ମୁଁ ଦାରବାଡ଼ି ହେଲେ ହେବି ପଛେ, ଏ ତମ ପାଇଁ ମୁଁ ନିଶ୍ଚୟ 5000 ଟଙ୍କାର ଶାଢୀ ନେଇକି ଆସିବି।
ବାହ କହୁଛ?
ସତେ ଯେମିତି
ବାହ ବାହ, ସତେ ଯେମିତି 5000 ଦେଇକି କିଣି ଆଣିଥିଲ। ଆଉ ଯେମିତି କଥା କହୁଛ।
ଆଜି ବାହାନା କରୁଛ।
ଆରେ ଠିକ ଅଛି କାଜଲ,
ଠିକ ଅଛି କାଜଲ,
ଠିକ ସାଙ୍ଗେ ସାଙ୍ଗେ ମାର୍କେଟକୁ ଯାଇ ତମ ପାଇଁ 5000 ଟଙ୍କାର ଶାଢୀ ନେଇକି ଆସିଛି। ଆଉ ଯାଉଛି କାଜଲ, ତମ ପାଇଁ ମୁଁ ନେଇକି ଆସିଛି।
ଠିକ ଅଛି, ଯାଅ। ହେ ଭଗବାନ, ଏବେ ମୁଁ କଣ କରିବି? ଏ ଭିକାରୀ ଗରିବ ଆଶିଷ ରହିବି ନା ହିମାଂଶୁ ରହିବି? ନା, ଏ ଗରିବ ଆଶିଷ ପାଖରେ କିଛି ନାହିଁ। ହିମାଂଶୁ ପାଖରେ ବହୁତ ଟଙ୍କା ଅଛି।
ଟଙ୍କା ସିନା ବହୁତ ଅଛି, ଯେତେବେଳେ ଯାହା ଚାହିଁଲେ
ତା ସହିତ ଯଦି ମୁଁ ବହୁତ ଖୁସିରେ ଦେବି।
ମତେ ହିମାଂଶୁ ଦେଉଛନ୍ତି ନିଶ୍ଚୟ।
ହଁ, ମୁଁ ଆଜି ଡିସାଇଡ କରି ସାରିଛି, ମୋ ସ୍ୱାମୀ ମୋ ପୁଅ ଝିଅକୁ ଛାଡି ମୁଁ ହିମାଂଶୁ ସହିତ ଚାଲିଯିବି।
ହଁ, ଚାଲିଯିବି।
ହଁ, ମୁଁ ଚାଲିଯିବି।
ହାତ ଧରି ଚାଲିଯିବି।
ମୁଁ ହିମାଂଶୁ ହାତ ଧରିକି ଚାଲିଯିବି।
ହଁ।
ମା, 10 ଟଙ୍କା ଗୋଟେ ଦିଅ, ପେନ୍ ଆଉ ଖାତା କିଣିବି।
ହଁ ମା।
କାଲି ହଉଛି ସରସ୍ୱତୀ ପୂଜା।
କାଲି ଅଛି ସରସ୍ୱତୀ ପୂଜା।
ମୁଁ
ମୁଁ ସ୍କୁଲରୁ ଚାନ୍ଦା ଦେବି, 50 ଟଙ୍କା କରି ଦିଅ ମା। ଦିଅ ମା, ଦିଅ ମା, 50 ଟଙ୍କା କରି ଦିଅ ମା।
10 ଟଙ୍କା ଦିଅ।
କଣ ହେଲା, କଣ ହେଲା? ମୁଁ ତୁମକୁ 50 ଟଙ୍କା ଦେବି? ତୁମ ବାପା କଣ ମତେ ଧରେଇ ଦେଇଛନ୍ତି ନା କଣ? ଯାଉନ ତୁମ ବାପାଙ୍କୁ ମାଗ। ମତେ ପୁଣି ଆସୁଛି 50 ଟଙ୍କା ମାଗିବାକୁ। ଭଲ ଭାବରେ କହୁଛି, ଏଠାରୁ ଚାଲିଯାଅ, ନହେଲେ ମାରି ମାରି ତୁମ ଚମଡ଼ା ଉତାରିଦେବି, ବୁଝିଲ?
କାହିଁକି ରାଗୁଛ ମା?
କାହିଁକି ରାଗୁଛୁ ମା?
ତମେ ଆମ ମା।
ତମେ ଆମ ମା।
ତମେ ନଦେଲେ କିଏ ଆମକୁ ଦବ? ତମେ ପଇସା ନଦେଲେ ଆମକୁ କିଏ ଦେବ ମା?
ଆମକୁ ପଇସା ଆଉ କିଏ ଦେବ ମା?
ମା, ପଇସା ଦିଅ।
ଦିଅ ମା, ପଇସା ଦିଅ ମା। ତମକୁ ଥରେ କହିଲେ କଣ ଶୁଭା ଯାଉଛି ନା କଣ? ଏଇ ଦେଖ, ମାରି ମାରି ଆଜି ମୁଁ ତୁମର ହାତ ଗୋଡ଼ ଭାଙ୍ଗିଦେବି।
ନାଇଁ ମା,
ନାଇଁ ମା, ନାଇଁ ମା।
ଆମକୁ ମାରନି ମା। ଆମକୁ ପଇସା ମାଗିବା କାହିଁକି ମାରୁଛ ମା? ତମ ବାପା ହାତରୁ ଏତେ ଗାଳି ଶୁଣିଲି ମା, ତମେ ଶେଷରେ
ଠିକ ଅଛି ରେ, ତମ ପୁଅ କଣ ପାଇଁ ମାରୁଛ?
ଆରେ ହିମାଂଶୁ,
ଆରେ ହିମାଂଶୁ, ତମେ ଆସିଗଲ?
ତମେ ଆସିଗଲ?
I love you, Kajal.
I love you, Himanshu.
I love you, Kajal.
I love you.
I love you, Himanshu. ଏ ଲୋକଟା କିଏ ମା? ଏ ଲୋକଟା କିଏ? ତମେ କାହିଁକି ତାକୁ ଧରି ପକଉଛ କାହିଁକି ମା?
ତାକୁ ଧରି ପକଉଛୁ କାହିଁକି ମା? ମା,
ଓ ମା, ଏ ଲୋକଟା କିଏ?
ମା, ଏଇ ଲୋକଟା କିଏ? ଜାଣିବାକୁ ଚାହୁଁଛ ଏ ଲୋକଟା କିଏ?
ସେ ଯିଏ ହଉ,
ସେ ଆଉ କିଏ ନୁହେଁ, ସେ ହଉଛି ମୋର ପ୍ରେମିକ ଆଉ ତୁମର ଦ୍ୱିତୀୟ ବାପା, ବୁଝିଲ?
ଅଛି ମା?
ନା ମା, ଇଏ ଆମର ଦ୍ୱିତୀୟ ବାପା ହେଇପାରିବନି।
ଏ କେବେ ହେଲେ ବାପା ହେଇପାରିବନି ମା।
ଇଏ ଆମ ଦ୍ୱିତୀୟ ବାପା ହେଇପାରିବନି ମା।
ଆସ ମା, ଆସ ମା।
ଆସ ମା, ଆସ।
ମା, ତମେ କାହିଁକି ଆମକୁ ମାରୁଛ ମା? ଗୋଟେ ପର ପୁରୁଷକୁ ଡାକି,
ଗୋଟେ ପର ପୁରୁଷକୁ ଡାକି
ତା ସହିତ ତମେ ଏମିତି କଥାବାର୍ତ୍ତା ହେଇ ଏ ଘର ଛାଡ଼ି ଚାଲିଯିବାକୁ ଆସିଲ ମା। ଆମର କି ଦୋଷ କରିଛୁ ମା? ଆମେ କି ଦୋଷ କରିଛୁ ମା?
ମା,
କେବେ ହେଲେ ବି, ଏ ଲୋକ ଆମର ବାପା ହେଇପାରିବନି।
କେବେ ହେଲେ ବି ଏ ଲୋକ ଆମ ବାପା ହେଇପାରିବନି।
ବାପା ଅଛନ୍ତି।
ଆମ ବାପା ଅଛନ୍ତି।
ମା, ପଇସା ଦିଅ ମା।
ମା, ପଇସା ଦିଅ ମା।
ଆଜି ମୁଁ ନିଷ୍ପତ୍ତି ସାରିଛି।
ଆଜି ମୁଁ ନିଷ୍ପତ୍ତି ନେଇସାରିଛି, ତମମାନଙ୍କୁ ଛାଡ଼ି, ମୋ ବାପାଙ୍କୁ ଛାଡ଼ି,
ତମ ବାପା ଛାଡ଼ି, ଏ ସଂସାର ଛାଡ଼ି
ସହିତ ମୁଁ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବି।
ନାଇଁ ମା, ଆମକୁ ଛାଡ଼ି, ବାପାକୁ ଛାଡ଼ି ଯାଅନି ମା।
ଆଜି ଶୁଣି ରଖ, ଆଜିଠୁ ତମେ ମୋର ପୁଅ ଝିଅ ନୁହେଁ କି ମୁଁ ତୁମର ମା ନୁହେଁ।
ନାଇଁ ମା, ତମେ ସେମିତି କୁହନି ମା।
ତମେ ସେମିତି କୁହନି ମା।
ତମେ ସେମିତି କୁହନି, ଆମକୁ ଛାଡ଼ି ଯାଅନି ମା।
ଆମକୁ ଛାଡ଼ି ଯାଅନି ମା।
ତମେ ଚାଲିଗଲେ ମା ବୋଲି କାହାକୁ କହିବୁ?
ତମେ ଚାଲିଗଲେ ଆମେ ମା ବୋଲି କାହାକୁ ଡାକିବୁ?
ମା, ଆସ ମା।
ମା, ଆସ ମା।
ତମର ପୁଅ ଝିଅ କେମିତି ପୁଅ ଝିଅ ତମେ? ଏମିତି ଜମା ବୁଝ। ହଁ ବେଟା, ଆମେ ବୁଝୁନା। ଆମକୁ ଛାଡ଼ି ଯାଅନି ମା, ଆମକୁ ଛାଡ଼ି ଯାଅନି ମା।
ଆମକୁ ଛାଡ଼ି ଯାଅନି ମା।
ଯଦି ଚାଲିଯିବ ତାହେଲେ
ତମେ ଚାଲିଯିବ ତାହେଲେ
ଆମକୁ ବି ତମ ସାଙ୍ଗରେ ନେଇଯାଅ ମା।
ଆମେ ବି ତମ ସାଙ୍ଗରେ ନେଇକି ଯାଅ ମା।
ଆମେ ବି ତମ ସାଙ୍ଗରେ ଯିବୁ।
ଆମେ ବି ତମ ସାଙ୍ଗରେ ଯିବୁ।
ଏମାନେ ଜମା ବୁଝିବେ, ଏମାନଙ୍କୁ ମାଡ଼ ହେଲେ
ତୋର ଭଦ୍ରକ। ଆରେ ଆସ, କଥା କହୁଛ।
ଏ ମା, ଭାଇ, ଭାଇ, ସାନିଆ, ସାନିଆ, ତୁ କାନ୍ଦୁନା ଲୋ। ମା, ମା ଆମକୁ ଛାଡ଼ି ଚାଲିଗଲେ। ବାବା, ବାବା ଆସିଲେ, ବାବା ଆସିଲେ ଆମେ କଣ ବୋଲି କହିବା ସାନିଆ?
ତମେ ମାନେ ଏମିତି କାହିଁକି କାନ୍ଦୁଛ? ଆରେ କଣ ହେଇଛି?
ଆରେ କଣ ହେଇଛି? ଆରେ ସାନିଆ, ବାବା ଆରେ କଣ ହେଇଛି? ଆରେ କୁହ, ତମେ କାନ୍ଦୁଛ କାହିଁକି?
ଆରେ କଣ ହେଇଛି?
ବାପା,
ମା ଆମ ସମସ୍ତଙ୍କୁ ଛାଡ଼ି
ମା ଆମ ସମସ୍ତଙ୍କୁ ଛାଡ଼ି
ଗୋଟେ ପର ପୁରୁଷ ହାତ ଧରି
ଗୋଟେ ପର ପୁରୁଷ ସହିତ ହାତ ଧରି ସବୁଦିନ ପାଇଁ
ସବୁଦିନ ପାଇଁ ଚାଲିଗଲେ ବାବା।
ହଁ ବାପା।
ହଁ ବାପା।
ମା ଆମ ସମସ୍ତଙ୍କୁ ଛାଡ଼ି
ମା ଆମ ସମସ୍ତଙ୍କୁ ଛାଡ଼ି ଗୋଟେ ପରପୁରୁଷ ହାତ ଧରି ଚାଲିଗଲା ବାପା।
ଚାଲିଗଲା। ତମେ ଏମିତି କାହିଁକି କଲ କାଜଲ? ଆରେ ତମଠାରୁ ମୁଁ ତୁମକୁ ଊଣା କରିଥିଲି?
କୋଉଥିରେ ଊଣା କରିଥିଲି? ତମେ ଯେତେବେଳେ ଚାହୁଁଥିଲ।
ଯାହା ଚାହୁଁଛ ମୁଁ ଦେଉଛି। 10 ବର୍ଷର ସମ୍ପର୍କକୁ କାଟି
ସମ୍ପର୍କ କାଟି ଦୁଇଟି ପୁଅ ଝିଅକୁ ଛାଡ଼ି ଗୋଟେ ପରପୁରୁଷର ହାତ ଧରି ଚାଲିଗଲା।
ଦୁଇଟି ପୁଅ ଝିଅକୁ ଛାଡ଼ି ଗୋଟେ ପରପୁରୁଷ ସହିତ ଚାଲିଗଲା। କାହିଁକି କାଜଲ, କାହିଁକି?
କାହିଁକି କାଜଲ? ମୁଁ ତୁମକୁ କୋଉଥିରେ ଊଣା କରିଥିଲି?
ବାପା, ମତେ ମା କଥା ବହୁତ ମନେ ପଡୁଛି ବାପା।
ବାପା, ମା କଥା ବହୁତ ମନେ ପଡୁଛି ବାପା।
ବାପା, ମାକୁ ଫେରାଇଲେ ବାପା।
ମାକୁ ଖୋଜିଆନ ବାପା।
ତୋ ମା ମା ନୁହେଁ ରେ।
ରେ ବାବୁ ଅଜୁ, ଆରେ ମାସାରିଆ,
ବାବୁ, ଆରେ ଇଏ ମାସାରିଆ,
ତୋ ମା
ତୋ ମା ମା ନୁହେଁ ରେ, ସେ ଗୋଟେ ରାକ୍ଷସୀ।
ତୋ ମା ନୁହେଁ।
ସେ ଆଉ କେବେ ଏ ଘରକୁ ଫେରିବନି।
ସେ ଆମକୁ ଛାଡ଼ି ଯିବା କାରଣ ହେଲା ଆମ ପାଖରେ ପଇସା ନାହିଁ ରେ ଅଜୁ।
ତାକୁ ପଇସା ଦରକାର।
ତାକୁ ପଇସା ଦରକାର ଥିଲା, ସେଥିପାଇଁ ପଇସା ବାଲାକୁ ଦେଖି
ପଇସା ବାଲାକୁ ଦେଖି
ଚାଲିଗଲା। ଆରେ ସବୁଦିନ ପାଇଁ ଚାଲିଗଲା।
ଚାଲିଗଲା, ଗୋଟେ ପରପୁରୁଷର ହାତ ଧରି ଚାଲିଗଲା।
ମୁଁ ଜାଣିଥିଲି
ମୁଁ ଜାଣିଥିଲି ରେ ବାବୁ
ଆଜକୁ 3 ମାସ ହେଇଗଲା,
2 ମାସ ଏଇ ଦିନ ଦେଖିବାକୁ ପାଇବି।
ଘଣ୍ଟା ଘଣ୍ଟା ଫୋନରେ କଥା ହଉଥିଲା।
କାହା ସହିତ ଘଣ୍ଟା ଘଣ୍ଟା ଫୋନରେ କଥା ହଉଥିଲା।
ଏ ଘରେ କିଏ ଖାଇଲେ କି ନ ଖାଇଲେ କିଛି ଜାଣିନଥିଲା। ଆରେ କାନ୍ଦିନା, କାନ୍ଦିନା ସାରିଆ, କାନ୍ଦିନା।
ଏ ବାବୁ, ତୁ କାହିଁକି? ଆରେ ତୋ ବାପା ଅଛି ରେ। ଆରେ ତୋ ମା ନଥିଲେ କଣ ହେଲା, ଆରେ ତୋ ବାପା ଅଛି ରେ। ଆରେ କାହିଁକି?
ଯାହାକୁ ନିଜର ଭାବି କରିଥିଲି ମୋର, ପୁଅ ଝିଅ ସ୍ୱାମୀ ଛାଡ଼ି
ତାଙ୍କର ଆକ୍ଟିଭ ଅଛି କା?